Reporters Today, Odisha's fastest growing web news channel.
ଗତକାଲି ବୌଦ୍ଧ ଜିଲ୍ଲା ବ୍ରାହ୍ମଣପାଲି ପଞ୍ଚାୟତର କୃଷ୍ଣପାଲି ଗାଁରେ ସାଇକେଲରେ ଶବକୁ ବୋହିବା ଘଟଣା ରାଜ୍ୟ ପାଇଁ ଆଉ ଏକ ଲଜ୍ଜା ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ରାଜ୍ୟ ସରକାରଙ୍କ ସ୍ଥାଣୁତା ଓ ଅପାରଗତା ପାଇଁ ଏପରି ଘଟଣା ଘଟୁଥିବା ବେଳେ ମୁଖ୍ୟମନ୍ତ୍ରୀ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଆହୁରି ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଶ୍ରୀ ପଣ୍ଡା। ସେ କହିଛନ୍ତି, ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି ସତ, କିନ୍ତୁ ସାଧାରଣ ଲୋକ ଏହି ଯୋଜନାଠାରୁ ଯୋଜନ ଯୋଜନ ଦୂରରେ। ଏହା କ'ଣ ଆମ ଗାଁ ଆମ ବିକାଶ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନିଜକୁ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଓ କଠିନ ପରିଶ୍ରମର କଥା କହୁଛନ୍ତି, ହେଲେ ତାଙ୍କର ଶାସନ କାଳରେ ସମାଜରେ ବାସନ୍ଦ ପ୍ରଥା ଭୟଙ୍କର ରୂପ ଧାରଣ କରିଥିବା ବେଳେ ତାଙ୍କର ପ୍ରଶାସକମାନେ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଚାଲିଥିବା ବିଜେଡ଼ି ସରକାରରେ ଶବକୁ ବି ନ୍ୟାୟ ମିଳୁନି। ରାଜ୍ୟରେ ଅନ୍ଧ, ମୂକ, ବଧିର ସରକାର ଚାଲିଛି, ଆଉ ଏହାର କଳଙ୍କିତ ନାୟକ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ଏମିତି କହି ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ଶବକୁ ମଧ୍ୟ ନ୍ୟାୟ ମିଳୁନାହିଁ। ଲୋକେ ବାସନ୍ଦ ହେଇକରି ବଞ୍ଚୁଛନ୍ତି, ସରକାର ପାଖରେ ଖୋଜ ଖବର ନାହିଁ। ଶଗଡ଼ରେ ବୁହା ହେଉଛି ଶବ, ସରକାର ଜାଣିପାରୁନାହାନ୍ତି। ଠେଲାରେ ବୁହା ହେଉଛି ଶବ, ସରକାର ଜାଣିପାରୁନାହାନ୍ତି। ଅଟୋରେ, ଖଟରେ ଛୁଆ ପ୍ରସବ ହେଉଛି, ସରକାର ଜାଣିପାରୁନାହାନ୍ତି। ଏଇଟା କ'ଣ ଆମ ଗାଁ ଆମ ବିକାଶ? ଏହା ହେଉଛି ତାର ନଗ୍ନ ଉଦାହରଣ। ଆମେ ଭାରତୀୟ ଜନତା ପାର୍ଟି ଏ 19 ବର୍ଷ ଧରିକରି ଚାଲିଥିବା ଅପାରଗ, ଦୁର୍ନୀତିଗ୍ରସ୍ତ, କଳଙ୍କିତ ଅଧ୍ୟାୟର ମୂଳୋତ୍ପାଟନ କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ରୂପରେ ଦୁର୍ବାର ଜନମତ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଉଛୁ। ଜନସାଧାରଣ ଦେଖନ୍ତୁ, ଏ କୁମ୍ଭୀର କାନ୍ଦଣା କାନ୍ଦୁଥିବା, ଓଡ଼ିଆ ଭାଷା ଜାଣିନଥିବା, ଓଡ଼ିଆ ସଂସ୍କୃତି ଜାଣିନଥିବା, ଓଡ଼ିଆର ଜନସାଧାରଣର ଜୀବନକୁ ବିପନ୍ନ କରୁଥିବା ଖଳନାୟକର ଖଳନାୟକତ୍ୱ ଏବଂ ଏ କଳଙ୍କିତ ନାୟକ କେଉଁଭଳି ଭାବରେ ଓଡ଼ିଶାକୁ ଠକି ଚାଲିଛନ୍ତି ଏବଂ ହରିଲୁଟ କରି ଚାଲିଛନ୍ତି, ଏଥିରୁ ପ୍ରମାଣିତ ହେଉଛି।
କିନ୍ତୁ ବିଜେପିର ଏହି ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେପି ସଭାପତିଙ୍କ ଏଭଳି ଅଭିଯୋଗ ହାସ୍ୟାସ୍ପଦ। କେନ୍ଦ୍ରରେ ବିଜେପି ସରକାରକୁ ଆସିବା ପରେ ସାରା ବିଶ୍ୱରେ ମହିଳାମାନଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ଭାରତ। ଏହା ଉପରେ ବସନ୍ତ ପଣ୍ଡା ମତ ରଖନ୍ତୁ ବୋଲି ପାଲଟା ଆକ୍ରମଣ କରିଛନ୍ତି ଶ୍ରୀ ପାତ୍ର। ଆହୁରି ମଧ୍ୟ କହିଛନ୍ତି, ବିଜୁ ଜନତା ଦଳର ସରକାର ସବୁବେଳେ ରାଜ୍ୟବାସୀଙ୍କ ସାଥିରେ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ଏ ପ୍ରକାରର କୌଣସି ଗୋଟିଏ ପ୍ରେସମିଟ୍ କରୁଛି, ଏହା ହାସ୍ୟାସ୍ପଦ। ଯେଉଁ ଭାରତୀୟ ଜନତା ପାର୍ଟି ଗତ 4 ବର୍ଷ ମଧ୍ୟରେ ସରକାରରେ ଆସିଲା ପରେ ଭାରତବର୍ଷ ଆଜି ସମଗ୍ର ବିଶ୍ୱରେ ମହିଳାମାନଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ରାଷ୍ଟ୍ର ବୋଲି ପରିଗଣିତ ହେଲାଣି, ଏଇଟା ମୁଁ କହୁନାହିଁ, ଅନ୍ତରାଷ୍ଟ୍ରୀୟ ଯେଉଁ ତାଙ୍କର ସଂସ୍ଥା ଗୁଡ଼ିକ ଅଛନ୍ତି ସେମାନେ କହୁଛନ୍ତି। ତାହେଲେ ତା ଉପରେ ଆଟଲିଷ୍ଟ ଶ୍ରୀ ବସନ୍ତ ପଣ୍ଡା ମତ ରଖନ୍ତୁ। ଯେଉଁ ପ୍ରକାର ଭାବରେ ଗୋରଖପୁରରେ 80ରୁ ବେଶୀ ଶିଶୁଙ୍କର ପ୍ରାଣ ଚାଲିଗଲା ଏବଂ ପ୍ରତ୍ୟେକଟି ଜାଗାରେ, ଉତ୍ତରପ୍ରଦେଶ ହଉ, ବିହାରରେ ଯେଉଁଠି ସରକାର ଅଛି ସେଇଠି ହଉ, ଗୁଜୁରାଟରେ ଅପପୁଷ୍ଟି ହଉ, ସେ ବିଷୟରେ ଭାରତୀୟ ଜନତା ପାର୍ଟିର ମୁହଁ କାହିଁକି ଖୋଲୁନି? 4.5 ବର୍ଷ ହେଇଗଲାଣି, ଯଥେଷ୍ଟ ସମୟ ସେମାନେ କେନ୍ଦ୍ର ସରକାରରେ ରହିଛନ୍ତି। ତାପରେ ତାଙ୍କ ଉପଲବ୍ଧି କ'ଣ ଅଛି ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାକୁ ନେଇକରି? ଏ ପ୍ରକାର ଅପ୍ରଚାର ଏବଂ ଅପ୍ରସଙ୍ଗ ଗୁଡ଼ିକ ନ ଆଣନ୍ତୁ। ବିଜୁ ଜନତା ଦଳ ସରକାର ସବୁବେଳେ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ଓ ପ୍ରଭାସଙ୍କ ସହ ଗୋବିନ୍ଦଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।